ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସେଇ ବ୍ଲଗ୍ର ସେକେଣ୍ଡ ଏପିସୋଡ଼ରେ। ଆପଣମାନେ ଚାଲନ୍ତୁ, ମୋ ସହିତ ସେଦିନ ଅଧା ବୁଲିଥିଲେ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଆମେ କେଉଁ ଜାଗାକୁ ପ୍ରକୃତରେ ଯାଉଛୁ। ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଏବେ ବ୍ଲଗ୍ସଟିକୁ ଏନ୍ଜୟ କରିବା। ଆଗକୁ ସେଇଦିନ ତ ଅଧା ଦେଖିଥିବେ ଆପଣ, ଆମେ ପାଣିରେ ଯାଉଥିଲୁ ଆଉ ଏମିତି ବି ଚାଲିଛୁ ଆମେ। ଏଇପଟରେ ଆମେ ଦୁଇଟା କୁମ୍ଭୀର ଦେଖିଥିଲୁ, ବଡ଼ ବଡ଼ କୁମ୍ଭୀର ପୁରା। ମୁଁ ସେତେବେଳକୁ କ୍ୟାମେରା ବନ୍ଦ କରିଦେଇଥିଲି ଆଉ ଅନ୍ କଲାବେଳକୁ ଆମେ ଟିକେ ଦୂରକୁ ପଳେଇ ଗଲୁଣୁ। ଆଉ ଦେଖନ୍ତୁ, ଜାଲ ପଡ଼ିଛି ନଈରେ, ଛୋଟ ଛୋଟ ଡଙ୍ଗା ସବୁ ପଶିକିନା ମାଛ ବି ଧରୁଛନ୍ତି। ଏଇଠି ଡଙ୍ଗା ଗୋଟେ ଆଗରେ ଅଛି, ସେମାନେ ଜାଲ ପକେଇଛନ୍ତି, ଏଥିରେ ମାଛ ଧରିବେ। ଆଉ ଆମେ ବି କୁମ୍ଭୀର ଦେଖିଥିଲୁ। ସେ ଯିଏ ଆମକୁ ନେଉଛନ୍ତି ତାଙ୍କୁ ଆମେ ପଚାରିଲୁ ଆଉ ସିଏ କହିଲେ ଯେ କୁମ୍ଭୀର ଏଇଠି ଛଡ଼ା ହେଇଛି, ଏଇ ଲୋକମାନେ ମାଛ ଧରିବେନି ବୋଲିକି, ଡରିକିନା ମାଛ ଧରିବେନି ବୋଲିକିନା ସେଥିପାଇଁ ଏଇଠି କୁମ୍ଭୀର ଛଡ଼ା ହେଇଛି। ଆଉ ସରି, ଆଉ ସେମାନେ ଡରିବେ ବୋଲିକିନା, କିନ୍ତୁ ସେମାନେ ତ ସେ ତାଙ୍କ ଜୀବିକା ସେଇଟା, ସେଇଥିରୁ ସେମାନେ ବଞ୍ଚିବେ, ଯାହା ବି ହେଲେ ସେ କାମ ସେ କରିବେ, ସେଥିପାଇଁ ସେମାନେ ଜାଲ ପକେଇଛନ୍ତି। ସେ ଦୁଇ ଜଣ ମଉସା ମାଉସୀ ଏଜ୍ର ହେବେ। ଦେଖନ୍ତୁ, ଆମେ ଏଇ ପାଖାପାଖି ଗୋଟେ ଜାଗା ହେଇଗଲୁ। ଏଇଠି ଆମେ ଏବେ ଏଇ ଡଙ୍ଗାକୁ ଏଇଠି ରଖିଦେବୁ, କାରଣ ଏଇଟା ବଡ଼ ଡଙ୍ଗାଟା ହେଉଛି। ଏଇ ପାଣି ଯେଉଁ ଏ ପାଣି ଅଳ୍ପ ପାଣି, ଏ ପାଣିରେ ଆଗକୁ ଆମେ ବହୁତ ବାଟ ଯିବାର ଅଛି। ଏ ଡଙ୍ଗା ସେଠି ଯିବନି, ସେଠି ଯେହେତୁ ଅଳ୍ପ ପାଣି ଅଛି ଯିବନି, ସେଥିପାଇଁ ଏଇଠି ଆମେ ତାକୁ ଛାଡ଼ିଦେବୁ। ଏଇଟା ହେଉଛି ମାନେ ବତୀ ଘର। ଏଇ ଜାଗାଟାରେ ଓହ୍ଲେଇକିନା ଦେଖନ୍ତୁ, ଆମେ ଏବେ ଏଇ ଡଙ୍ଗାଟାକୁ ଏଇଠି ରଖିଦେବୁ। ରଖିଦେଇକିରି ଏପଟ ଏ ଛୋଟ ଡଙ୍ଗାଟାକୁ ଆମେ ଏବେ ଚଢ଼ିଯିବୁ, କାହିଁକିନା ଏ ଡଙ୍ଗାଟା ସେ ପାଣିରେ ଯିବନି ତ, ସେଥିପାଇଁ ଏଇ ଡଙ୍ଗାଟା ଏଇଠି ରଖିଦେଇକିନା ଏଇ ତାଙ୍କର ବି ଏଇ ଛୋଟ ଡଙ୍ଗାଟା ଯିବୁ ଆମେ। ଦେଖନ୍ତୁ, ଆମ ସାନ ଭାଇ ମନ, ସେ ଡଙ୍ଗା ଆହୁଲା ମାରୁଛି।
ଆମେ ଗୋଟେ ଡଙ୍ଗାରୁ ଓହ୍ଲେଇକି ଆଉ ଗୋଟେ ଡଙ୍ଗାରେ ବସି ପଇଲୁ।
ମଙ୍ଗ ଧରିଛି। ନାଇଁ, କିଛି ନା, ଭିଡିଓଟା କ୍ୟାମେରା ଏଇଟା ଯାଇ।
କ୍ୟାମେରାରେ ମତେ ଦେଖିଥାନ୍ତା ଲାଇଭ୍ ଯେମିତି, ଏଇ ଅରିନ୍ଦମର ବାଗିଆ। ଆଉ
ମାନେ ଏପଟେ ଆସିଲେ
ଦିନ ବେଳେ କିଛି ନାହିଁ, ଲୋକ ଆଜିଠୁ।
ହଁ, ମୁଁ କହିଲି ସେମାନେ ଅଲଗା ଟାଇମରେ ଆସିଲେ ବି ଆମେ ବତୀଘର ଦେଖିପାରିବୁ। ଆଜି ଯଦି ବତୀଘର ନ ଦେଖିପାରିଲୁ ଅଲଗା।
ଡିସେମ୍ବର 25।
ଆରେ ସେ ଯୋଉ ଜୟନ୍ତ ବୁଢା ଆସିନଥିଲା, 1000 ନେଲା, କହିଲା ଭାଇ ଯିବ।
ଦେଖନ୍ତୁ, ସାଗର ନେଇକି ଆସିଛି।
ଏତେ ସୁବିଧା ହେଇଗଲା।
ଏଇ ଖଟା ମୁଁ ଖାଇ।
ଏରେ ଆସୁନୁ, କଣ ସେମିତି ହଲୁଛୁ?
ଜାଗା ମୁଁ କିଣିବି, କେତେ ଟଙ୍କା? ଜାଗା ଅଛି।
ପେଟ ଗରମ ହେଇଯିବ, ଝାଡ଼ା।
ଜାଗା ବୁଝାବୁଝି କରିବା। ସବୁ ତ
ପେଟ ଗରମ ହେଇଯିବ, ଝାଡ଼ା ହବ, ନଳି ଖାଇବ।
ଜାଗା ଅଛି।
ପାଣି ଜମି ଅଛି।
ବୁଝାବୁଝି ପାଇଛି, ଚନ୍ଦନାଇ କିଣିବ ପାଇଛି, ଏଟା ବଙ୍ଗଳା କରିବ। ନା, ସେ ସଫଳ ଜରି।
ଆମେ ପଳେଇ ଆସିବା ବସି।
ଲିଚି।
ସଂକ୍ରାନ୍ତି ଛୁଟି।
ସଂକ୍ରାନ୍ତି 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 ସଂକ୍ରାନ୍ତି। ସାଗର ଭାରି ଡର ମାରିଥିଲା, କହିଲା ମୋ ପାଇଁ କାଲି ଭାତ ପକେଇବନି, ଯିବିନି ଆଜି ବି। ସଂକ୍ରାନ୍ତି ପାଣି ତ ଡର ମାଇଲା।
যাই হোক যাবা আর কি গাছ করলে কি।
ମନା କରିଥିଲେ, ମୁଁ ଯିବିନି, আমার ଡର ମାରୁଛି।
ଆଉ ଚନ୍ଦନ ହେଇକି ପହଁରା ଶିଖିନି, ଡର ମାରୁନି। ଚନ୍ଦନ ଆଡେ ଜାଗା କିଏ ବୁଝି ସାରିଲାଣି କିଣିବ ବୋଲି।
ମୁଁ ସବୁ ଜାଗା ବିକିକି ପଳେଇଲି।
ଜାଗା ବିକିଦବ।
ଜାଗା ବୁଝୁଥିଲି।
ହୁଁ।
8 ଲକ୍ଷ ଟଙ୍କା ମାଣେ ଏକର।
ଇଏ ଆମ୍ବୁଲାନ୍ସ।
ହଁ।
ଏବେ ଗୋଟେ ଉଠିଯିବ ନାଇଁ?
କେତେ ବଡ ବଡ ବୋଟ ପାସ୍।
ଚନ୍ଦନ ପ୍ରସାଦ ଦୋକାନ କିଣିବା ନା କଣ?
ହଁ, ନିଲାମ ହେଇଗଲା।
ଥରେ ଆମେ ଯାଇଥିଲେ ମନ ସୁଭାଷ ତୋର ମୋର ଯାଇଥିଲେ ସବୁ।
ଏବେ ସମୟ ହେଇଗଲାଣି 2:30। ସମସ୍ତଙ୍କୁ ଭୋକ ବି କଲାଣି। ଯାହା ସେଇ ନଳି ଆଉ ମଟର ଭଜା ଚୋବେଇଥିଲେ, ସମସ୍ତଙ୍କୁ ଭୋକ କଲାଣି। ଆମେ ଘରୁ କରିକି ନେଇ ଆସିଥିଲୁ ପନିର, ଆଳୁ କଷା, ରୁଟି ଘରୁ କରିକି ନେଇ ଆସିଥିଲୁ, କାହିଁକିନା ସେଠି କିଛି ପାଣିରେ ତ ଆମେ ଯିବୁ ନା, ସେଠି କିଛି ଖାଇବାକୁ ମିଳିବନି, ଆମେ ଏତିକି ଜାଣିଥିଲୁ। ସେଥିପାଇଁ ୟାକୁ ଘରୁ କରିକି ନେଇ ଆସିଥିଲୁ ରୋଷେଇ ଖାଇବୁ ବୋଲିକିନା। କିନ୍ତୁ ଏତେ ବାଟ ଆମ ଜାଣିନଥିଲୁ ଯେ ଏତେ ବାଟ। ଆମେ ଭାବିଥିଲୁ ଘଣ୍ଟେ ଭିତରେ ପହଞ୍ଚିଯିବୁ, କିନ୍ତୁ ଆମକୁ ଲାଗିଗଲା 3.5 ଘଣ୍ଟା ପରେ। ସେଇ ପାଣିରେ ଆମେ ସବୁ ମାନେ ଆମେ ବସିଛୁ 12ଟାରୁ ଯାଇ ସେଠି ପାଖାପାଖି ହେଇଗଲା 3:30 ପରେ ପହଞ୍ଚିଲା ବେଳକୁ।
ଚାଲନ୍ତୁ, ଆଗକୁ ଆଗକୁ ଆମ ସହିତ ଦେଖନ୍ତୁ ଆମେ କ'ଣ ଘଟୁଛି ଆମ ସହିତ। ଆମେ ଯିବାଟା ସାର୍ଥକ ହେଲା ନା ବୃଥା ହେଲା, କ'ଣ ହେଲା ଆପଣମାନେ ଦେଖିବେ। ଚାଲନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇକି ଖାଇଦେଲୁ, ତାଙ୍କୁ ବି ଦେଲୁ, ଯିଏ ଆମ ସାଙ୍ଗରେ ଥିଲେ, ଡଙ୍ଗା ଚଲାଉଥିଲେ ତାଙ୍କୁ ବି ଦେଲୁ। ସିଏ ବି ତ କ'ଣ ଖାଇବେ? ସିଏ ବି ତ ଆମ ସାଙ୍ଗରେ ଅଛନ୍ତି ନା ସେତିକି ବେଳଠାରୁ, 12ଟା ବେଳଠାରୁ। ସିଏ ବି କ'ଣ ଖାଇବେ? ଆମେ ଆଗେ ନେଇ ତାଙ୍କୁ ଦେଇକି ଆସିଲୁ। ସାଗର ନେଇ ଦେଇକି ଆସିଲା, ମୁଁ ବାଢ଼ିଦେଲି। ତାପରେ ଆମେ ସମସ୍ତେ ଖାଉଛୁ। ସେ ବାପ ପୁଅ ଖାଇକି ଯାଇକି ବସିଲେଣି ହାତ ଫାତ ଧୋଇକିନା। ଆମେ ଏଇଠି ସାଗରର ମୋର ଆଉ ଚନ୍ଦନର ଲଭଲିର ଖାଉଛନ୍ତି, ଶାରଦାର ମନର ଖାଉଥିଲେ। ଆମେ ଏଇଠି ଖାଉଛୁ ସମସ୍ତେ। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଆମେ ସେ ଯେଉଁ ଗହୀର ନଈଟା, ଛୋଟ ନଈଟା, ଯେଉଁ ନଈରୁ ଆମେ ଏବେ ବାହାରି ଯାଉଛୁ ଆଉ ବି ପଦାକୁ। ଏଇଟା ପୁରା ବଡ଼ ନଈ, ନଈ କି ସମୁଦ୍ର ମୁଁ ବି ନିଜେ ଜାଣିପାରିଲିନି, କିନ୍ତୁ ଗୋଳିଆ ପାଣି ଥିଲା। ସମୁଦ୍ର ତ ନୀଳ ପାଣି ଥିବ, ଇଏ କିନ୍ତୁ ଗୋଳିଆ ପାଣି, ଏମିତିକା ପାଣି ରହିଲା। କିନ୍ତୁ ପାଣି ଏତେ ଭୟଙ୍କର ଟାଇପ୍ର, ଏତେ ପାଣି ଆମେ ଦେଖିକିନା ସମସ୍ତେ ଆମ ଆକେଲା ଗୁମ୍ ହେଇଗଲା। ସମସ୍ତଙ୍କ ଛାତି ଭିତରେ ଟିକେ ଟିକେ ଛନକା ବି ଥାଏ ଏତେ ପାଣି ଦେଖିକିନା। ଆଉ ଶୀତ ବି ଆଡ଼କୁ ଆଡ଼କୁ ଯେତେ ଆମେ ଅଧିକ ଯାଉଥାଉ, ସେତେ ଶୀତ ବି ଅଧିକ ଲାଗୁଥାଏ। ପାଣି ବି ସେତେ ଅଧିକ ଛିଟିକିକି ଆମ ଡଙ୍ଗାରେ ପଡ଼ୁଥାଏ। ଆମେ ସମସ୍ତେ ତ ପ୍ରାୟ ଓଦା ହେଇଯାଇଥିଲୁ। ସେ ଆମକୁ ବତାଉଛନ୍ତି ଯେ ଏଇ ନଈଟା ମଝିରେ ହିଁ ସେ ଦ୍ୱୀପ ଅଛି। ଆଉ ଟିକେ ଆଗକୁ ଗଲେ ସେ ଦ୍ୱୀପଟା, ମାନେ ସେଇ ଜାଗାଟା ଦେଖାଯିବ। ଆମେ ତ ବହୁତ ସମୟ ଯାଇଥିଲୁ, ମୁଁ କିନ୍ତୁ ଏତେ ସମୟ ଯାକେ ରଖିନଥିଲି, କ୍ୟାମେରା ଅନ୍ କରି ବନ୍ଦ କରିଦେଇଥିଲି। ଆଗକୁ ଆଗକୁ ଚାଲନ୍ତୁ, ଦେଖିବା ଆମ ସହିତ। ଦେଖନ୍ତୁ ପାଣି କେମିତି ଦେଖାଯାଉଛି। ପାଣି ଆମକୁ ଦେଖିକିନା ବହୁତ କିନ୍ତୁ ପ୍ରକୃତରେ ଡର ଲାଗିଥିଲା। ଆଉ ଆମ ସହିତ ଛୋଟ ପୁଅ ବି ଥିଲା, ଆମ ରିଶୁ ଥିଲା। ସେ ଯେଉଁ ଗଛ ଦେଖାଯାଉଛି ଛୋଟ ଛୋଟ ଆକାରରେ ଲାଷ୍ଟକୁ ବାଁ ପଟରେ, ଆମେ ପୁରା ସେଇଠିକି ହିଁ ଯିବୁ। ସେଇଟା ଗୋଟେ ଦ୍ୱୀପ, ସେଇଟା ଗୋଟେ ଦ୍ୱୀପ ମାନେ ବ୍ରିଟିଶ। ଦେଖନ୍ତୁ।
ଭାଇ, କ'ଣ କରିବା? ଚାଲ।
ରାତିରେ ବି ଆରି ଭିତରେ ଶୋଉଛ ନା?
ତାହେଲେ କୂଳକୁ ପଳଉଛ ରାତିରେ?
କୂଳ କଣ, ଏଇ ତ କୂଳ।
ପୁଣି ଯୋଉ ସମୁଦ୍ର ଆଇଲେ ସେଇ ସମୁଦ୍ର ଯିବା।
କେତେ ଗୁଡାଏ ବାଟ ବୁଲି।
ଏବେ ଶୀଘ୍ର ପଳେଇବ, ପାଣି ହେଇଯାଇଛି, ଚଢା ପଳେଇବ।
ସେଠି କଣ ଯିଏ ଅଛି ଘରେ ଜାଗା କିଣିକି ରହିଛନ୍ତି ନା କଣ? ନା
ଏତିକି ପାର୍କ ହେଇଛି।
ଯିଏ ବି ଯୋଉମାନେ ଯିଏ ନୂଆ ଲୋକ କିଏ ଆସିବ ରହିବାକୁ କହିବ ମୋ ଘର।
ଆଗେ ଖାଇଲାଣି
ହଁ, ମୁଁ କହିଲି ଫରେଷ୍ଟର ରହୁଥିବ ଯାହା।
ଫୁଲ ଜୁଆର ହେଲେ ଏଟା ଯାଏ ନା କି କୋଉଟା?
ଫରେଷ୍ଟ ଡିପାର୍ଟମେଣ୍ଟର ବି ଘର ଥିବ ନା?
ଫୁଲଜୁଆରେ ବି ଯାବେ, ସେ ଇଏ ସମୟ ଯାଏ ବର୍ଷା।
ଏ ପୁରା ସେ ସାଇଡ ହେଇଯାଇଥିଲା।
ଏଇ ତ ହଉ ଜଙ୍ଗଲ କେମିତି ଯିବ?
ଏଇ ଜଙ୍ଗଲ ପୁରା ପୁରା ସେଟା ପୁରା ଗଭୀର।
ସେଟା ଗଭୀର ନା ପୁରା।
ଖାଇବୁ?
ତା ସେ ଜୁଆର ସମୟ ତାରି ଶେଷ।
ଦେଖନ୍ତୁ, ଆପଣମାନେ ତ ଦେଖିଲେ ଅଳ୍ପ ବହୁତ ମୁଁ ଯାହା ବି ଦେଖେଇଲି ଆମ ସହିତ କ'ଣ ଘଟିଲା। ମାନେ ଆମେ ଦ୍ୱୀପ ପାଖକୁ ଯାଇ କିନ୍ତୁ ଫେରି ଆସିଲୁ, କାହିଁକି ନା କୋଭିଡ଼ ନିୟମ ଲାଗୁ ହେଇଯାଇଛି ସେଠି, ବନ୍ଦ କରିଦେଇଛନ୍ତି ସେମାନେ ଦ୍ୱୀପକୁ, ଆଉ ବାହାର ଲୋକ କାହାକୁ ପୁରଉନାହାନ୍ତି। ଆଉ ଆମ ସମସ୍ତଙ୍କ ମନ ଭାଙ୍ଗିଗଲା। ଦେଖନ୍ତୁ, ଶାରଦା ଆସି ଶୋଇପଡ଼ିଲାଣି, କହୁଛି ଯେ ଏତେ ବାଟ କଷ୍ଟ କରି ଆସିଲା ପରେ କିଛି ବି ଲାଭ ହେଲାନି। 3.5 ଘଣ୍ଟାର ସଫର କିଛି କମ୍ ନୁହେଁ। 3.5 ଘଣ୍ଟା ଗୋଟେ ଜାଗାରେ ବସିକି ଆମେ ଭାବିଲୁ ଟିକେ ବାହାରେ ବୁଲାବୁଲି କରିବୁ, ଓହ୍ଲେଇବୁ, ଟିକେ ଯାହା ମନ ଖୁସି କରିବୁ। କିନ୍ତୁ ଦେଖନ୍ତୁ ଆମର ଇସୁ କେମିତି ମନ ଦୁଃଖ, ଚନ୍ଦନ ବି କେମିତି ମନ ଦୁଃଖ, ସମସ୍ତଙ୍କ ଲଭଲି ବି ବସିଛି, ମନ ବି ବସିଛି, ସମସ୍ତଙ୍କ ମନ ଦୁଃଖ। କାହା ମନରେ ଆଉ ଆନନ୍ଦ ନାହିଁ। ଯେଉଁ ଆନନ୍ଦ ନେଇ ଆମେ ଯାଇଥିଲୁ, ସେ ଆମ ଆନନ୍ଦ କିଛି ରହିଲାନି। କିନ୍ତୁ ଭାବୁଥିଲି ବ୍ଲଗ୍ଟା ଦେଖେଇବିନି ଆପଣମାନଙ୍କୁ, ତଥାପି ଭାବିଲି ମୁଁ ତ ଯାଇଛି, କଷ୍ଟ କରିଛି ଗୋଟେ ଜାଗାକୁ, ଗୋଟେ ଯାହା ବି ହେଲେ ଗୋଟେ ନୂଆ ଜାଗା ଆପଣମାନଙ୍କ ପାଇଁ। ସମସ୍ତେ ଏ ଜାଗା ଦେଖିନଥିବେ, ପାଣି ହେଲେ ବି ସୁଦ୍ଧା ଗୋଟେ ଜାଗା ଏଇଟା, ସମସ୍ତେ ବି ଦେଖିନଥିବେ। ମୁଁ ଭାବିଲି ଏଇଟା ଦେଖେଇଦେବି ଆପଣମାନଙ୍କୁ, ସେଥିପାଇଁ କରିକି ଏଇ ବ୍ଲଗ୍ଟାକୁ ଆପଣମାନଙ୍କୁ ଦେଖେଇଲି। କିନ୍ତୁ ମନ ଭିତରେ ଆଉ ସେ ଆଶଙ୍କା ନଥିଲା, ସେ ଭଲ ଆଉ ମାନେ ମନ ତ ସବୁ ଭାଙ୍ଗି ଯାଇଥିଲା ଆମର, ସମସ୍ତଙ୍କ ମନ ଦୁଃଖ। ଏତେ ସମୟ ବସିଲା ପରେ ଆମେ ଟିକେ ମାନେ ଓହ୍ଲେଇଲୁଣୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଯେ ସେ ଯେଉଁ ଆମେ ଓହ୍ଲେଇଥିଲୁ ପ୍ରଥମେ ଯେଉଁ ଡଙ୍ଗା, ଆମର ଯେଉଁ କହୁଛନ୍ତି ଲାଇଟ୍ ହାଉସ୍, ସେଇ ଯେଉଁ ଓହ୍ଲେଇଥିଲୁ ସେଇଠି ଆମେ ତାପରେ ଡଙ୍ଗା ଆସି ଆମର ଲାଗିଯାଇଛି। ଆମେ ଟିକେ ଓହ୍ଲେଇକିନା ଟିକେ ରୋଡ଼ ଉପରେ ଆସିକି ଚଲାଚଲି କରୁଛୁ। ଆମେ କହିଲୁ ରୁହ, ଆମେ ଏଠି ଗୋଡ଼ ହାତ ଲାଠି ହେଇଗଲାଣି। ଆଉ ସମସ୍ତେ ବି ପାସ୍ ଗଲେ ଏଇଠି ଓହ୍ଲେଇକିନା। ଆମେ ବି ମରିଚା ଗଲୁ, ଯାଇକିନା ସବୁ ଏମିତି ବୁଲାବୁଲି କରୁଛୁ, ତାପରେ ଆସିଗଲୁ। ଦେଖନ୍ତୁ, ରାତି ହେଇଗଲାଣି, ପୁରା 6:30 ହେଇଗଲାଣି, ମାନେ ସନ୍ଧ୍ୟା ପୁରା ହେଇଗଲାଣି। ରାତି ପାଣିରେ ତ ଅନ୍ଧାର ନା, କିଛି ଦେଖା ବି ଯାଉନି। ତଥାପି ମୁଁ ଯେତେବେଳେ ଲାଇଟ୍ ଦେଖାଗଲା ଟିକେ ଆମେ ହେଇଗଲୁ ମାନେ ନେହେରୁ ବଙ୍ଗଳା ପାଖାପାଖି, ନେହେରୁ ବଙ୍ଗଳା ବି ହେଇନି, ନେହେରୁ ବଙ୍ଗଳା ପାଖ ଜଷ୍ଟ ଟିକେ ହେଇଛି ଏ ଯେଉଁ ବଡ଼ ନଈଟା, ସେ ଟିକେ ଲାଇଟ୍ ଦେଖାଗଲା। ମୁଁ କହିଲି ଆପଣମାନଙ୍କୁ ରାତିରେ ଦୃଶ୍ୟ ଟିକେ ଦେଖେଇ ଦିଏ।
ଖାଲି ଲାଇଟ୍ ଦେଖାଗଲା ବୋଲି ଆମର ଟିକେ ସାହସ ହେଲା, ଆମକୁ ଯାହା ହଉ ପାଖ ହେଇଗଲାଣି। ନାଇଁ, ଯେତେବେଳେ ଆସିଲୁ ସେତେବେଳେ କିନ୍ତୁ ଟିକେ ଶୀଘ୍ର ପଳେଇ ଆସିଲୁ। ସେ ଯାହା କହିଲେ ଠିକ୍ କହିଲେ, ପାଣିଟା ଟିକେ ଅଧିକ ଥିଲା ଆଉ ଡଙ୍ଗାଟା ପଛ ପବନ ହେଲା, ଆମେ ବି ବହୁତ ଶୀଘ୍ର ପଳେଇ ଆସିଲୁ। 2.5 ଘଣ୍ଟା ଭିତରେ ପହଞ୍ଚିଗଲୁ ଆମେ। ଏଇଠି ଟିକେ ଲାଇଟ୍ ପଡ଼ିଥିଲା, ମୁଁ କହିଲି ଟିକେ ଭିଡ଼ିଓ କରିଦେବା ଡଙ୍ଗାରେ ବସିଛି ବୋଲିକିନା। କିଛି ତ ସବୁଆଡ଼େ ଅନ୍ଧାର ଥିଲା। ଏଇଠି ପାଖ ହେଇଗଲୁ ଆମେ, ନେହେରୁ ବଙ୍ଗଳା ପାଖ ହେଇଗଲୁଣୁ ପୁରା ଆସିକିନା। ଆଉ ଅଳ୍ପ ସମୟ ଭିତରେ ଆମ ଡଙ୍ଗା ଯାଇକି ଲାଗିଯିବ କୂଳରେ। ଆମେ ପାଖାପାଖି ପୁରା ହେଇଗଲୁଣୁ।
ଇଏ ସକାଳେ କେତେ ଛୁଟି ଯାଇଥିଲା ଆଉ।
ଦେଖନ୍ତୁ, ସବୁ ଲାଇଟ୍ ଦେଖାଗଲାଣି।
ହଁ, ପୁରା କେତେ ଖାଲ ଥିଲା।
ଏଇସବୁ ଆମେ ଗଲାବେଳର ଦୃଶ୍ୟ ମାନେ ଥିଲା।
ହେଇ, ଅସନା ଅସନା ଏ ସେ ମା।
ନା ନା, ସାଡୁ ରହ।
ଆମ ଡଙ୍ଗା ଏବେ ଲାଗିଯିବ।
ପାହାଚ ଚଢି ଚଢି ଯାଉଥିଲେ।
ଆମେ ଏବେ ଓହ୍ଲେଇ ପଡ଼ିଲୁ ସମସ୍ତେ।
ଡଙ୍ଗାରେ ଯାଇଥାନ୍ତେ ବଡ ବଡ ଡଙ୍ଗା ଥୋଇକି।
ଦେଖନ୍ତୁ, ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁଣୁ। କାହା ମନରେ ତ ଖୁସି ନାହିଁ, ହେଲେ କ'ଣ କରିବା, ଯାଇଥିଲୁ ତ। ଆପଣମାନଙ୍କୁ ଜାଗାଟା ଦେଖେଇଦେଲି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟନ୍ଟାକୁ ଦବାଇ ଦେବେ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରଖୁଛି, ବାଏ ବାଏ।